ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଚିଣ୍ଟୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଚିଣ୍ଟୁ ବେହେରା। Good morning. ଆଜି ମୋ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖିବା କ'ଣ, ମୁଁ ବାଲେଶ୍ୱର ବାହାରିଲିଣି, ସେଥିପାଇଁ ଏବେ ଗାଡ଼ି ପୋଛିବି ଟିକେ। ଦେଖନ୍ତୁ ଏଠି କ'ଣ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ପୁଣି ଏମର୍ଜେନ୍ସି କେସ୍ରେ ଆସିଲି ସେ ଭାଉଜଙ୍କୁ ନେଇକି। ଭାଉଜଙ୍କ ଆଙ୍ଗୁଳି କଟିଯାଇଛି, ମାନେ ମୋ ଅପାଙ୍କ ତାଙ୍କ ବୋଉର ଆଉ ନିଜ ଅପାଙ୍କ ବୋଉର ତାଙ୍କ ଆଙ୍ଗୁଳି କଟିଯାଇଛି। ସେଥିପାଇଁ ମୁଁ ହସ୍ପିଟାଲ ପୁଣି ଆସିଲି। ଆପଣଙ୍କର ଆଙ୍ଗୁଳି ଦେଖିପାରିବିନି, କାହିଁକିନା କିଛିଟା ଅଛି ଆଉ ସେମିତି କହୁଛି, ଆଉ ସେଥିପାଇଁ ଆଜି ସରି। ଦେଖନ୍ତୁ, ଏବେ ଅଛି ମୁଁ ହସ୍ପିଟାଲରେ। ଆଉ ଭିଡ଼ିଓକୁ ଟିକେ ଦେଖିବେ। ଆଜି ଅଳ୍ପ ସେମିତି ଭିଡ଼ିଓ ଅଛି। ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ପୁଣି ଆଉ ଥରେ ହସ୍ପିଟାଲରେ। ଭାଉଜଙ୍କର ଆଙ୍ଗୁଳି ପୁରା କଟିଯାଇଛି ସମ୍ପୂର୍ଣ୍ଣ ମାତ୍ରାରେ, ସେଇଥିପାଇଁ ପୁଣି ହସ୍ପିଟାଲ ଆସିଲି। ଆଉ ଏମିତି ଦୁନିଆରେ ସବୁବେଳେ ଚାଲିଛି ଅଘଟଣା ସବୁବେଳେ। ସମୟ ଏବେ ଠିକ୍ ଚାଲୁନି। ସକାଳୁ ମୁଁ ବାହାରିଲି, ଆପଣ ସେଠି ମର୍ଣ୍ଣିଂରେ ମୁଁ ଭିଡ଼ିଓ କରିସାରିଛି, ଭାଇଙ୍କର ଫୋନ୍ ଆସିଲା। ଫୋନ୍ ଆସିଲା ପରେ ଦେଖନ୍ତୁ, ଆମେ ଅର୍ଥୋପେଡ଼ିକ୍ରେ ଅଛୁ ଏବେ। ଭାଇଙ୍କର ଫୋନ୍ ଆସିଲା ଯେ ଟିକେ ଆସେ ଘର ପାଖକୁ, ଆଉ ସେଥିପାଇଁ ତାଙ୍କ ଘରକୁ ଯାଇକି ଭାଉଜଙ୍କୁ ନେଇ ବାଇକ୍ରେ ଆମେ ତିନି ଜଣ ଆସିଲୁ, ଭାଇ, ମୁଁ ଆଉ ଭାଉଜ। ମୁଁ ଚଲେଇଲି ଗାଡ଼ି, ଭାଉଜ ବସିଲେ ମଝିରେ, ଭାଇ ତାଙ୍କୁ ଧରିକିରି ବସିଲେ, କାହିଁକିନା ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିବା ଲେଟ୍ ହେବ। ସେଥିପାଇଁ ସେ କଟା ଆଙ୍ଗୁଳିକୁ ନେଇକି ଆସିଲେ। ଏଠି ଡକ୍ଟର କହୁଛନ୍ତି ନା କ'ଣ, କହିଲେ ଏଠି ଆଙ୍କରେ କ'ଣ ସିଷ୍ଟମ୍ ସେମିତି ନାହିଁ ଜଏଣ୍ଟ କରିବାର, ଆଉ ସେଥିପାଇଁ ତାପରେ ହେଉଛି କଟକରେ ରେଫର୍ କରିବା ପାଇଁ କହୁଛି। ଆଉ ଡକ୍ଟର ଏବେ ଦେଖୁଛି, ଟ୍ରିଟମେଣ୍ଟ ଚାଲିଛି, ଦେଖିବାର ତାପରେ କ'ଣ ହେଉଛି ଦେଖେଇବା। ଏଠି ତ ସିଷ୍ଟମ୍ ବାଲେଶ୍ୱରରେ ତ କହୁଛି ସେମିତି ନାହିଁ ବୋଲି ଆଉ।
ତାହେଲେ ତମେ ନେଇକି ପଳେଇ ଆସ, ଆମେ ଆଡ଼ମିସନ୍ କରିଦେବା, ତମର ଖୋଲା ଯିବ।
ସେଥିପାଇଁ ଆମେ କଟକ ଭାବୁଛୁ, କଟକ ନେଇଯିବୁ ବୋଲି ଭାବୁଛୁ। ଦେଖିବା କ'ଣ ଆଉ। ଏମିତି ଦିନ ସାରା ଆଜି କ'ଣ ଅଘଟଣ ଘଟିଲା। ଭୁଜା ଭଜା ମେସିନ୍ରେ ତାଙ୍କ ଆଙ୍ଗୁଠି କଟିଗଲା। ମାନେ ତାଙ୍କ ନୂଆ ଗୋଟେ ଭୁଜା ଭଜା ମେସିନ୍ ଆଣିଛନ୍ତି, ଆଉ ସେଥିପାଇଁ ଭୁଜା ସେ ଲାଇନ୍ ପଳେଇଥିଲା, ଜାଣିନାହାନ୍ତି ବେଲ୍ଟ ଲାଇନ୍ ହଠାତ୍ ଚାଲି ଆସିଲା ତ ବେଲ୍ଟରେ ହାତରେ ରହିଗଲା। ଆଉ ସେଥିପାଇଁ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ତ ଅଘଟଣ ଘଟି ଚାଲିଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଆଜି ବେଲପଣା ପ୍ରସ୍ତୁତି ହେଉଛି। କେମିତି ପ୍ରସ୍ତୁତ ହେଉଛି? ବେଲରେ ଚିନି ମିଶି ଦିଆଯାଇଛି, ବେଲ ଛଡ଼େଇ ଦିଆଯାଇଛି, ନଡ଼ିଆ ପକା ହେଇଛି।
ନଡ଼ିଆ।
ଏଇ ଦେଖନ୍ତୁ। ମାମା, ବେଲପଣା ଖାଇବୁ? ଆଉ କ'ଣ କିସ ଦେଖିବୁ ଛୁଆ? ଖାଲି ମୋବାଇଲରେ। ଆଉ ଟ୍ୟୁସନ୍ ଯିବୁନି କି? ଟ୍ୟୁସନ୍ ଟାଇମ୍ ହେଇଗଲାଣି। ମାମା, ଏଇ ଦେଖେ ମାମା କ'ଣ କହୁଛି। ତା ଦାନ୍ତ ପୋକ ହେଇଛି, ଏଇ ତା ଥଣ୍ଡା ହେଇଯାଇଛି। ଏମିତି ବେଲପଣା ଚାଲିଛି, ଭାଉଜ କରୁଛନ୍ତି ବେଲପଣା।
ପତି ପତି ଦିଆ ପତି।
ନା ନା, ନିଶା ଦିଆଯିବନି ନା। ଛୁଆ କହ, କିଏ ବେଲପଣା ଖାଇବ ଆମ ଘରକୁ ଆସ। କହିପାରୁନୁ।
ଖାଇବା ଖାଇବା ହେଇଗଲାଣି। ଶୋଇପଡ଼ିବା, ତାପରେ ଆସିକି ଭାତ।
ବେଲପଣା ଚାଲିଛି, ଦେଖିବା ଟେଷ୍ଟ କରିବା କେମିତି ହେଇଛି। ନଡ଼ିଆ ପକଉନ। ଆଉ ସେଇନା ରଖିଛ।
ଖାଇବି। ଏଇ ବେଲପଣା ଦେଖିଲ?
ଥାଉ କିସର।
ଖାଇବା।
ରଖି ଦଉଛନ୍ତି। ଏଇ ପକା ହେଲା ନଡ଼ିଆ।
ନଡ଼ିଆ ପକା ହେଲା, ଖାଇବା ଟିକେ ଆସ ଖାଇବା। ନଡ଼ିଆ ପକା ହେଲା, ନଡ଼ିଆ ପକା ହେଲା।
ଏଟା ସେମିତି ସିମ୍ପଲ ଆଜି ହେଇଛି ଆମର, ନଡ଼ିଆ ପକେଇକି।
କେତେ ସିମ୍ପଲ ହେଇଛି ଦେଖିଲ, ସାମ୍ପୁ ଭଳିଆ ହେଇଯାଇଛି, ସାମ୍ପୁ ଭଳିଆ। ମତେ।
ଦେଖନ୍ତୁ।
ବାକୁ ଦିଆ ଛୁଆ।
ନା।
ସେ
ସେଇନ ଖାଆନ୍ତି ତ କଟି ଗ୍ଲାସ।
ସେ ସେଇନା ଖାଇବ।
ଖୋଳା।
ଖୋଳାର ଖାଆନ୍ତି।
ଗୋଟେ ଗ୍ଲାସ୍ ନେଇ ଆସ।
ତ କଟି ଗ୍ଲାସ ନେଇ ଯା।
କୁକୁଡ଼ା ଖାଏ ବାବୁ ଦେଲା।
ଫ୍ରିଜରେ କିଛି ନାହିଁ।
ଆଲମାରି ଉପରେ ନାହିଁ।
ଏଇଟା ମୁଁ ଖାଇବି ନା, ଦେଖିବା କେମିତି ଟେଷ୍ଟ ହେଇଛି।
ଗ୍ଲାସ ନାହିଁ। ଆମେ ପାଉନି।
ବଢ଼ିଆ ହେଇବ।
ଏଇ ଅଛି ଆଗକୁ।
ବଢ଼ିଆ ଲାଗୁଛି। ଆପଣ ବି ଘରେ ଟେଷ୍ଟ କରିକି ଏମିତି ବେଲପଣା ତିଆରି କରନ୍ତୁ ଆଉ ନିଜେ ଖାଆନ୍ତୁ। ବଢ଼ିଆ ହେଇଯାଏ। ସେ କେମିତି ହେଇଛି? ବଢ଼ିଆ ହେଇଛି। କିଏ କରିଛି? କିଏ କରିଛି? ତମ ବୋଉ ଭଲ ଭଲ କରେ? ତୋ ମମି, ବୋଉ ନା ମମି? ମମି ଯାକୁ ଯେ।
ଗୋଟେ ଖୁସି।
କେମିତି ହେଇଛି ଛୁଆ? ଦେଖ, ମାମା ହେଇ ଖାଉଛ ଏଇ ବେଲ ପଣା। ଛୁଆ କେମିତି ହେଇଛି? ଛୁଆ କେମିତି ହେଇଛି?
ଭଲ ହେଇନି।
ଏଠି ଆମେ ମୁଁ ଖାଉଛୁ, ଏଠି ମାମା ଖାଉଛୁ, ଏଠି ଭାଉଜର, ଏଠି ଭାଇ, ଏଠି ବାପା ଘର ଭିତରେ ଖାଉଛନ୍ତି।
ଖାଅ।
ଆମର ଏତିକି ଜଣ, ପାଞ୍ଚ ଜଣ। ଦେଖନ୍ତୁ, ହାଇ ଗାଇ, ପ୍ରଶାନ୍ତ ଭାଇ, ମୁଁ ବିରିୟାନୀ ଖିଆ ଚାଲିଛି ଏବେ। ବିରିୟାନୀ କେତେ ତାଙ୍କ ନୂଆ ଗାଡ଼ି ଆସିଛି ମିଛର। ଦେଖନ୍ତୁ, ଆମେ ଏଠି ବିରିୟାନୀ ଖାଇବାରେ ବ୍ୟସ୍ତ ଅଛୁ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ ରେଷ୍ଟୁରାଣ୍ଟ କେମିତି କ'ଣ ହେଇଛି। ଦେଖିଲେ, ବଢ଼ିଆ ଖାଇବା ଥିଲା। ଏଇଟା ବର୍ଥଡେ ପାର୍ଟି ପାଇଁ। ଏଇଟା ଦେଖନ୍ତୁ, ଆର ରୁମ୍ ଚାର୍ଜେସ୍ କେମିତି କ'ଣ ନେଉଛନ୍ତି? ଆର ଚାର୍ଜେସ୍ କେମିତି ନେଉଛନ୍ତି ସେମିତି?
ଚାର୍ଜେସ୍ ନାହିଁ, ସେଟା ମାନେ ଆସିଲେ ଲୋକ
ବର୍ଥଡେ ଲାଗି।
ଖାଇତେ ଆସିଲେ ନାହିଁ, ବର୍ଥଡେ ପାର୍ଟି କରନ୍ତୁ।
ଯଦି ଆମେ ପାଞ୍ଚ ଛଅ ଜଣ ସାଙ୍ଗ ଆସିଲେ?
ବାସ୍ ଖାଇଦେଲେ, ଅସୁବିଧା ନାହିଁ।
ଦେଖନ୍ତୁ, ଆଡ୍ରେସଟା ମୁଁ ଆପଣଙ୍କୁ ସାମ୍ନା ବାଟେ ଦେଖାଇ ଦେଉଛି। ବଢ଼ିଆ ବିରିୟାନୀ ଦେଇଥିଲେ ପ୍ଲେଟ୍, ଆମେ ଦୁଇ ପ୍ଲେଟ୍ ଖାଇଲୁ 100 ଟଙ୍କା ଦେଇକି। ଇଣ୍ଡିଆନ୍ ବିରିୟାନୀ ହାଉସ୍, ଆଜିମାବାଦ, ବାଲେଶ୍ୱର। ବିରିୟାନୀ ବଢ଼ିଆ ଟେଷ୍ଟ ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଆପଣଙ୍କ ମତାମତ ଜଣାଇବେ ଆଉ ସେୟାର କରିବେ ଆପଣଙ୍କ ସାଙ୍ଗସାଥିର, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।